ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ପ୍ରତ୍ୟେକ ସେକେଣ୍ଡ ବାବାଙ୍କ ନାମ ହିଁ ସ୍ମରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଘରେ କାହାର ଦେହ ଭଲ ନାହିଁ, ତାହେଲେ ଆମକୁ ଭଲ ଲାଗେନି, ରାଇଟ୍? ଯଦି ନିଜ ପରିବାରରେ କିଏ ବି ଯଦି ଅନହେଲ୍ଦି ଅଛନ୍ତି, ବେମାର ଅଛନ୍ତି, ତାହେଲେ ଭଲ ଲାଗିବନି କାହାକୁ ବି। ଆଉ ଯଦି ଛୋଟ ଛୁଆଙ୍କ ସହିତ ଯଦି ଏହିପରି କିଛି ଅସୁବିଧାଟା ହେଇଥାଏ, ତାହେଲେ ଆହୁରି ଆମକୁ କଷ୍ଟ ଲାଗିଥାଏ ନା। ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲ୍ଟି ଆପଣମାନଙ୍କୁ କହିବି, ଆଉ ଏହି ମିରାକଲ୍ ଶୁଣିବା ପରେ ଆପଣ ମଧ୍ୟ ବିଶ୍ୱାସ କରିବେ ଯେ ବାବା କେତେ ଆମ ସହିତ ଅଛନ୍ତି ଆଉ ଆମ ପାଇଁ ଅଛନ୍ତି। ତାହା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲ୍ଟିଏ କହିଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ପୁଅଟିଏ ଅଛି, ଆଉ ସେ ପୁଅର ବାଇ ବର୍ଥ କୌଣସି ବି ଗୋଟିଏ ହେଲ୍ଥ ଇସ୍ୟୁ ଅଛି। ଏତେ କ୍ଲିୟରଲି ମ୍ୟାମ୍ କହିନାହାନ୍ତି, ଯେତିକି ବି କହିଛନ୍ତି ତାହା ମଧ୍ୟ ମୁଁ ଏଠି ମେନସନ୍ କରୁନି। କ'ଣ ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ତାଙ୍କ ପୁଅର ଅଛି, ଆଉ ସେଇ ହେଲ୍ଥ ପ୍ରୋବ୍ଲେମ୍ ଯେଉଁ ଅଛି, ସେହି ଡିଜିଜ୍ର ନା ଟ୍ରିଟମେଣ୍ଟ ନାହିଁ। ଡକ୍ଟର୍ସ କହିଥିଲେ ଯେ ଟ୍ରିଟମେଣ୍ଟ କିଛି ନାହିଁ, ଆଉ ଯେତେ ଦିନ ବି କ'ଣ ମାନେ ଟ୍ରିଟମେଣ୍ଟ ଇନ୍ ସେନ୍ସ କ'ଣ ମାନେ କ୍ୟୁର୍ ହେବନି, କିନ୍ତୁ ଏଭ୍ରି ମନ୍ଥ ବ୍ଲଡ଼ ଚଢ଼େଇବାକୁ ପଡ଼ିବ, ଏତିକି ସେ କହିଥିଲେ। ଆଉ ଆପଣ ଭାବନ୍ତୁ, ଏତେ ଛୋଟ ଛୁଆର ମାନେ ଏତେ ଏମିତି ଗୋଟେ କଷ୍ଟ ସତରେ କିଏ ବି ଦେଖିପାରିବେନି, ମାନେ ଶୁଣିଲେ ହିଁ ବହୁତ ଖରାପ ଲାଗୁଛି ନା। ଆଉ ବାଇ ବର୍ଥ ତାହା ଆସିଲା, ଆଉ ଡକ୍ଟର୍ସ କହିଲେ ଯେ ଲାଇଫ୍ ଲଙ୍ଗ୍ ଏହି ପ୍ରୋବ୍ଲେମ୍ ରହିବ ହିଁ ରହିବ, ଆଉ ଏଇ ଅସୁବିଧାର କୌଣସି ବି ଟ୍ରିଟମେଣ୍ଟ ନାହିଁ, ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ହେଉଛି ଗୋଟିଏ, ମାନେ ସଲ୍ୟୁସନ୍ ନାହିଁ, କ୍ୟୁରେବଲ୍ ନୁହେଁ, ସଲ୍ୟୁସନ୍ ହେଉଛି ବ୍ଲଡ଼ ଚଢ଼େଇବାକୁ ପଡ଼ିବ। ଆପଣ ଥରେ ଭାବନ୍ତୁ, ସେହି ମା ବାପାଙ୍କ ଉପରେ କ'ଣ ମାନେ କେମିତି ପେନ୍ ସେ ମା ବାପାଙ୍କର ରହିଥିବ ନା। ଛୋଟ ଛୁଆର କଷ୍ଟ ବି ଦେଖି ହେଉନି, ଟ୍ରିଟମେଣ୍ଟକୁ ବି ମାନେ ମନା କରିପାରିବେନି। ବହୁତ ବହୁତ ପେନଫୁଲ୍, ସତରେ ବହୁତ ପେନଫୁଲ୍, ଭାବିଲେ ହିଁ ବହୁତ ଖରାପ ଲାଗୁଛି। ଆଉ ମ୍ୟାମ୍ ଯିଏ ଅଛନ୍ତି, ସେ କିଛି ବି ଜାଣିନଥିଲେ ବାବାଙ୍କ ବିଷୟରେ। ମାନେ ସେ କେବଳ ଜାଣିଥିଲେ ଯେ ସାଇବାବା ବୋଲି, କିନ୍ତୁ ସାଇବାବାଙ୍କର ମହିମା କ'ଣ, ବାବାଙ୍କ ବ୍ଲେସିଂସର ଭ୍ୟାଲ୍ୟୁ କ'ଣ, ତାହା ସେ କିଛି ଜାଣିନଥିଲେ। ଏହି ସମୟରେ କ'ଣ ହେଇଛି, ତାଙ୍କ ଘରେ କିଏ ଜଣେ, ତାଙ୍କ ରିଲେଟିଭରୁ କିଏ ଜଣେ ଶିରିଡ଼ି ଯାଇଥିଲେ ଆଉ ବାବାଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ସେହି ଟାଇମ୍ରେ ଗୋଟିଏ ଚମତ୍କାର ହେଇଥିଲା। ତାହା କ'ଣ ମାନେ ମ୍ୟାମ୍ ଅଛନ୍ତି ନିଜ ଘରେ, ନିଜ ପୁଅ ପାଇଁ ସେ ସବୁବେଳେ ବ୍ୟସ୍ତ ରହୁଥିଲେ, ଆଉ ତାଙ୍କର ମନ ବହୁତ ଖରାପ ଥିଲା। ଓବିୟସଲି ମାଆଙ୍କୁ ନିଶ୍ଚୟ ବହୁତ ଖରାପ ଲାଗିବ। ତାହା ମାନେ କହିବି କ'ଣ, ତାହା ଯିଏ ବି ଏହି ଭିଡ଼ିଓ ଦେଖୁଛନ୍ତି ସେମାନେ ନିଜେ ଜାଣିପାରିବେ। ତାହେଲେ ମାଆର ମାନେ ମନ ବହୁତ ଖରାପ ରହୁଥିଲା, ବହୁତ ସେ ପେନ୍ରେ ରହୁଥିଲେ। ଏହି ଟାଇମ୍ରେ ତାଙ୍କ ରିଲେଟିଭ୍ ଗଲେ ଶିରିଡ଼ି, ମ୍ୟାମ୍ ଅଛନ୍ତି ତାଙ୍କ ଘରେ, କିନ୍ତୁ ମ୍ୟାମ୍ଙ୍କ ସ୍ୱପ୍ନରେ ବାବା ଦେଖାଗଲେ। ଦେଖନ୍ତୁ, ବାବାଙ୍କ ବିଷୟରେ ସେ ଏତେ କିଛି ଜାଣି ମଧ୍ୟ ନଥିଲେ। ଏମିତି ବି ନାହିଁ ଯେ ବାବାଙ୍କୁ ସେ କେବେ ପୂଜା କଲେ, ଡାକିଲେ, ହେଲ୍ପ ପାଇଁ କହିଲେ, କିଛି ନାହିଁ। କିନ୍ତୁ ବାବା ମ୍ୟାମ୍ଙ୍କ ସ୍ୱପ୍ନରେ ଦେଖାଗଲେ, ଆଉ ସ୍ୱପ୍ନରେ ମ୍ୟାମ୍କୁ ଗୋଟିଏ ବହି ଦେଲେ, ଆଉ ସେ ବହିକୁ ଦେଖେଇକି କହିଲେ ଯେ ଏହି ବହିଟା ପଢ଼ିବ। ମ୍ୟାମ୍ କହିଲେ, କ'ଣ ଏ ବହି, କ'ଣ? ସେ କିଛି ବି ଜାଣିନାହାନ୍ତି ନା, ସେଥିପାଇଁ କ'ଣ ଏ ବହି, କେମିତି ପଢ଼ିବି କ'ଣ, ସେ କିଛି ଜାଣିପାରିଲେନି। କେବଳ ସ୍ୱପ୍ନରେ ଏତିକି ହିଁ ଦେଖାଗଲା। ତାପରେ କ'ଣ ହେଇଛି, ନିଦ ଭାଙ୍ଗିଗଲା। ତା ପରଦିନ ସକାଳୁ ଉଠିଲେ, ଆଉ ବିଶ୍ୱାସ କରିବେନି, ତା ପରଦିନ ଯିଏ ତାଙ୍କ ରିଲେଟିଭ୍ ଶିରିଡ଼ି ଯାଇଥିଲେ, ସେ ବାବାଙ୍କର ସତଚରିତ୍ର ପାରାୟଣ ପୁସ୍ତକ ନେଇକି ମ୍ୟାମ୍ଙ୍କ ପାଖକୁ ଆସିଲେ ଆଉ ମ୍ୟାମ୍କୁ ଦେଲେ। ଆଉ ମ୍ୟାମ୍ ଯେତେବେଳେ ଏହି ବହିଟିକୁ ଦେଖିଲେ, ଏହି ପୁସ୍ତକକୁ ଦେଖିବା ସାଙ୍ଗେ ସାଙ୍ଗେ ସେ ଟିକେ ଇମୋସନାଲ୍ ହେଇଗଲେ। କାରଣ କ'ଣ ମାନେ ସେ ସ୍ୱପ୍ନରେ ଏହି ବହିକୁ ହିଁ ଦେଖିଥିଲେ। ଆଉ ଅନ୍ୟ ଗୋଟେ କଥା କ'ଣ ମାନେ ମ୍ୟାମ୍ ସ୍ୱପ୍ନରେ ବାବାଙ୍କୁ କହିଥିଲେ ଯେ ମୋ ପୁଅର ଅବସ୍ଥା ଏମିତି କାହିଁକି ଅଛି, ସେ ଠିକ୍ ହେଇଯିବ? ମ୍ୟାମ୍ ପଚାରିଥିଲେ। ଆଉ ବାବା କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ସେ ପୁରାପୁରି ଠିକ୍ ହେଇଯିବ। ଆଉ ମ୍ୟାମ୍ ଯେତେବେଳେ ତା ପରଦିନ ବାବାଙ୍କର ଯେଉଁ ପୁସ୍ତକଟି ଅଛି ତାହା ଯେତେବେଳେ ସେ ନିଜ ହାତରେ ଧରିଲେ, ମ୍ୟାମ୍ ଏମିତି ଫିଲ୍ କଲେ ଯେ କ'ଣ ଗୋଟେ ମାନେ ପଜିଟିଭିଟି କ'ଣ ଗୋଟେ ତାଙ୍କୁ ମିଳିଗଲା, ଏହିପରି ତାଙ୍କୁ ଲାଗିଲା। ମ୍ୟାମ୍ ବହୁତ ଖୁସି ହେଇଗଲେ।
ଆଉ ସେହି ଦିନରୁ ବାବାଙ୍କ ଉପରେ ଭାର ରଖିକି ସଚ୍ଚରିତ୍ର ପାରାୟଣ ପୁସ୍ତକଟି ପଢ଼ିବା ଷ୍ଟାର୍ଟ କଲେ। ଆମେ ସମସ୍ତେ ଜାଣିଛେ, ଏହି ଯେଉଁ ପୁସ୍ତକଟି ଅଛି ତାହା ଆମ ପାଇଁ ବହୁତ ପବିତ୍ର, ମାନେ ପବିତ୍ର ଆମ ପାଇଁ ସବୁକିଛି। ଯେତେ ଥର ବି ବାବାଙ୍କର ସଚ୍ଚରିତ୍ର ପାରାୟଣ ପୁସ୍ତକ ପଢ଼ିବ, ମାନେ ଏତେ ଭଲ ଲାଗିବ, ମନକୁ ଏତେ ଶାନ୍ତି ମିଳିବ। କାରଣ ମୁଁ ନିଜେ ମଧ୍ୟ ତାହା ଫିଲ୍ କରିଛି। ମୁଁ ଯେତେ ଥର ପଢ଼ିବି ସେତେ ଥର ମୋତେ ନୂଆ ହିଁ ଲାଗେ। ଆଜି ଗୋଟିଏ କଥା ମୁଁ ବୁଝିପାରିଲି ତ କାଲି ଗୋଟିଏ କଥା ମୁଁ ବୁଝିପାରୁଛି। ବହୁତ ନୂଆ ଲାଗେ, ବହୁତ ମନକୁ ଶାନ୍ତି ମିଳିଥାଏ। ମାନେ ସବୁକିଛି ବାବା ହିଁ ଏହିପରି ଲାଗିଥାଏ ନା। ଆଉ ମ୍ୟାମ୍ ସେ ପୁସ୍ତକଟି ପଢ଼ିବା ଷ୍ଟାର୍ଟ କଲେ। ଧୀରେ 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 ତାଙ୍କର ମଧ୍ୟ ବିଶ୍ୱାସ ବଢ଼ିବା ଷ୍ଟାର୍ଟ ହେଲା ବାବାଙ୍କ ଉପରେ। ଦର୍ଶକ ବନ୍ଧୁ, ବାବା ଯେବେ ଯାହା ବି ବଚନ ଦେଇଛନ୍ତି ତାହା ହେବ ହିଁ ହେବ, ଆମେ ସମସ୍ତେ ଜାଣିଛେ। ତାହେଲେ ଡରିବାର କ'ଣ ଅଛି? ବାବା ଯେପରି କହିଥିଲେ, ତାଙ୍କ ପୁଅର ଦେହ ମଧ୍ୟ ପୁରାପୁରି ଠିକ୍ ହେଇଗଲା। ଏତେ ଯେଉଁ ବଡ଼ ଡିଜିଜ୍ ଥିଲା, ଯାହାକି କ୍ୟୁରେବୁଲ୍ ନଥିଲା, ତାହା ମଧ୍ୟ ପୁରାପୁରି ଠିକ୍ ହେଇଗଲା। ଯେଉଁ ଏଭ୍ରି ମନ୍ଥ ବ୍ଲଡ଼ ଚଢ଼େଇବାର ଥିଲା, ତାହା ମଧ୍ୟ ପୁରାପୁରି ବନ୍ଦ ହେଇଗଲା। ଡକ୍ଟର୍ସ ମାନେ ମଧ୍ୟ ପୁରାପୁରି ସକ୍ ହେଇଗଲେ ଯେ ଏମିତି ବି ହେବ। କମ୍ପ୍ଲିଟ୍ ସାଇନ୍ସ ଦୁନିଆ ପାଇଁ ତାହା ଗୋଟିଏ ଚମତ୍କାର। ଆଉ ଆମେ ଜାଣିଛେ ଏହି ଚମତ୍କାରଟି ହେଲା କେମିତି। ଆମ ବାବା ହିଁ ଏହିପରି ଚମତ୍କାର କରିଥାନ୍ତି, ରାଇଟ୍? ଦର୍ଶକ ବନ୍ଧୁ, ଯଦି ମିରାକଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ମ୍ୟାମ୍, ଆପଣଙ୍କ ପୁଅ ସବୁବେଳେ ଯେମିତି ହ୍ୟାପିରେ ଆଉ ହେଲ୍ଦି ରହିବ, ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବୁ। ଆଉ ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟୁଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।